ନୂଆପଡ଼ା ଜିଲ୍ଲା ବୁଡ଼େନ ଗାଁକୁ ଆସିଥିଲୁ। ବୁଡ଼େନର ସାପ୍ତାହିକ ବଜାରରେ ଆମେ ବୁଲୁଛୁ। କଥା କ'ଣ କି ସେ ସାପ୍ତାହିକ ବଜାର ପରମାନେଣ୍ଟ କିଛି ବ୍ୟବସ୍ଥା ହେଇନାହିଁ, ସଲ୍ୟୁସନ୍ ହେଇନାହିଁ, କିଛି ଛାତ କିଛି ତିଆରି ହେଇନାହିଁ। ସେ ଉପରେ ଆମେ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ନେବା। ହଁ ଆଜ୍ଞା।
ହଁ ଆଜ୍ଞା।
ଆପଣ ଯୋଉ କୁଲା ଟୋପା ବିକୁଛନ୍ତି, କେମିତି ଅବ୍ୟବସ୍ଥା ଅଛି କେମିତି?
ଆଜ୍ଞା। ଅବ୍ୟବସ୍ଥା ବୋଲେ ଆଜ୍ଞା, ଖରାରେ ବସୁଛୁ, ଖରା ମାସେ ବର୍ଷା ମାସେ ବି ଭିଜି ଯାଉଛୁ ଆଜ୍ଞା, ଭାରି ଅସୁବିଧା ହଉଛେ। ସରକାର କିଛି ବ୍ୟବସ୍ଥା କଲେ ଆମେ ଟିକେ ଖୁସିରେ ରହିପାରତୁ।
କାଣା ବ୍ୟବସ୍ଥା କରବା ଲାଗି ଚାହୁଁଛନ୍?
ଆମକେ ଛତ ଫତ ହେଲେ ଆଜ୍ଞା ଆମକେ ସୁବିଧା ହେତା, ବସବା ଲାଗି ସୁବିଧା ହେବା। ଖରା ମାସେ ବି ଅସୁବିଧା ହଉଛେ, ବର୍ଷା ମାସେ ଭିଜି ଭୁଜା ଯାଉଛୁ, ଆମର ସାମାନ ପତ୍ର ବି ଭିଜି ଯାଉଛେ ଆଜ୍ଞା।
ଆଜ୍ଞା କହୁଥିଲେ ବର୍ଷା ଦିନେ ବହୁତ ଅସୁବିଧା ହଉଛି, ଖରାରେ ମଧ୍ୟ ଆମକୁ ଅସୁବିଧା ହଉଛି, ଗୋଟେ ପରମାନେଣ୍ଟ ଗୋଟେ ବ୍ୟବସ୍ଥା, ଛତ୍ର ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ବୋଲି କହୁଛନ୍ତି। ଇନେ ଯେନ୍ ବଜାରରେ ବିକିବାର ଲାଗି ଆସିଛ, କାଣା ଅସୁବିଧା ହଉଛି ନ?
ମୋଟେ ହଁ, ଅସୁବିଧା ବେଲେ ଆଜ୍ଞା, ସେ ଛତ ଫତ ଟିକେ ହେଲେ ବହୁତ ବଢିଆ ହୋଇଥାନ୍ତା। ଆଉ ହଁ, ପ୍ଲେଟ ଫ୍ଲେଟ ଆର୍ ସେ ଉପର ଛତ, ଛାଇ ଫାଇ ଲାଗି ବର୍ଷା ପାଣି ହେଲେ କେନ୍ ଏଇଟା ହେବା, ସେଟା ହେଲା କଥା ଆଜ୍ଞା।
ହଁ। ଏଇ ଯେନ୍ ବୁଡ଼େନ ବଜାର ଆସୁଛ, ବହୁତ ଦିନ ଆସୁଛ, ତ ଏନ୍ତା ଖୋଲାମେଲା ଜାଗାରେ ରହୁଛ ନା କି କିଛି ବ୍ୟବସ୍ଥା ଅଛି ଇନ?
ଆଜ୍ଞା। ଆଜ୍ଞା। ନାଇଁ, ବ୍ୟବସ୍ଥାଟା ନାଇଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ନାଇଁ। ଆଜି 15 ବର୍ଷ ହେଇଗଲାନି ଆମର ଏଇଟା ବିକ୍ରୟ କରିବା ଲାଗି ସୋମବାର ବଜାରରେ, ଆରୁ ଆଜି ପର୍ଯ୍ୟନ୍ତ କରି ଆସୁଛୁ, ଆର୍ ଆଜି ପର୍ଯ୍ୟନ୍ତ ବି ନି ହେଇପାରବା ଏଇ ଜିନିଷଟା ମାନେ।
କେନ୍ତା କଲେ ଭଲ ହେବା?
ସେଟା ସେ ପ୍ରଶାସନ ବିଡିଓ ବ୍ଲକ ଯାଇକରି ସେଟା କରବାର ପଡବା ଆଜ୍ଞା। ଆରୁ।
ଆଉ ଆପଣ ଯେଉଁ ସାପ୍ତାହିକ ବଜାର ଉପରେ ଯେଉଁ ମୋତେ ପଚରାଇଛନ୍ତି, ମୁଁ କହିବାକୁ ଚାହେଁ ଯେ ଆମର ବୋଡ଼େନର ଯେଉଁ ବଜାର ଅଛି, ଏଇଟା ବହୁତ ସର୍ବପୁରାତନ ବଜାର। ବିଗତ 70-80 ବର୍ଷରୁ ଏହି ବଜାରଟା ଏଠାରେ ବସିଛି ଆଉ ନୂଆପଡ଼ା ଜିଲ୍ଲାର ସବୁଠୁ ସର୍ବପୁରାତନ ବଜାର। ଆପଣ ଦେଖୁଛନ୍ତି, ଏତେ ପୁରୁଣା ବଜାର ଥାଇକି ବି ଲୋକେ ଆମର ବ୍ଲକ, ଆମର ଜିଲ୍ଲାରୁ, ଜିଲ୍ଲା ବାହାରୁ ଆସିକି ଏଠାରେ ବ୍ୟବସାୟ କରୁଛନ୍ତି। ବ୍ୟବସାୟ ବେଶୀ ଭଲ ବେଶ ଜମୁଛି। ଏତେ ବଜାର ହେଲା ପରେ ବି ଏ ବଜାରଟା ଗୋଟେ ବହୁତ ବଡ଼ ବଜାର, କିନ୍ତୁ ଏତେ ବଡ଼ ବଜାର ହେଇକି ବି ବଜାରରେ କିଛି ସୁବିଧା ନାହିଁ, ନା ପାଣିର ସୁବିଧା, ନା ଲୋକଙ୍କର ବସିବାର ସୁବିଧା। ତ ମୁଁ ଆପଣଙ୍କର ମାଧ୍ୟମରେ, ଆମେ ସ୍ଥାନୀୟ ବାସିନ୍ଦା, ଆମେ ସମସ୍ତେ ଆପଣଙ୍କର ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ପ୍ରଶାସନକୁ ଯେ ଏଇଟା ଗୋଟେ ଆଦର୍ଶ ବଜାର, ଯେଉଁ ବର୍ତ୍ତମାନ ସରକାର ଯେଉଁ ମଡେଲ ବଜାର ସବୁ ଯେଉଁ କରୁଛନ୍ତି, ସେ ତାଙ୍କ ମଡେଲ ବଜାରର ଯେଉଁ ସ୍କିମ୍ ଅଛି, ସେଥିରେ ଆମର ବୋଡ଼େନ ବଜାରକୁ ବି ଆଡ଼୍ କରନ୍ତୁ।
ଏ ଉପରେ କାହାକୁ ଆପଣ ଜଣେଇଛନ୍ତି?
ଏ ଉପରେ ଦେଖନ୍ତୁ ସାର୍, ଆମେ ସମସ୍ତେ ଅଞ୍ଚଳବାସୀ ବିଗତ ହେଲା 2-3 ବର୍ଷରୁ ଆମେ ପ୍ରଶାସନକୁ ଜଣାଉଛୁ, ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ରାଜ୍ୟ ପ୍ରଶାସନକୁ ଜଣାଉଛୁ, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ଆମର ବୋଡ଼େନ ଛାଡ଼ିକି ଏ ପାଖରେ 15 15 20 20 କିଲୋମିଟର ଜାଗାରେ, ଯେମିତି ଆମର ରାନୀମୁଣ୍ଡା ବଜାର ହେଲା, ସେଥିରେ ବି ଆଦର୍ଶ ବଜାର ଅଲରେଡ଼ି ହେଇଯାଇଛି। ସେଟା ଗୋଟେ ଛୋଟ ବଜାର, ସେଟା ଆଦର୍ଶ ବଜାରରେ ପରିଣତ ହେଲା, କିନ୍ତୁ ଏଇଟା ହେଇପାରିଲାନି। ସେଟା ବହୁତ ବଡ଼ ଦୁଃଖର କଥା।
ଏ ଉପରେ କ'ଣ କହିବେ ସରକାର?
ଏ ଉପରେ ମୁଁ ପ୍ରଶାସନକୁ କହିବାକୁ ଚାହେଁ ଯେ ବର୍ତ୍ତମାନ ସରକାର ନୂଆ ହେଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସିଂ ମାଝୀ, ଆମେ ଶୁଣିବାକୁ ପାଉଛୁ ଯେ ସେ ଆମ ଜିଲ୍ଲାର ମୋର ଡେଭଲପମେଣ୍ଟର ମଙ୍ଗ ଧରିଛନ୍ତି, ବହୁତ ଭଲ କଥା। ତ ଆପଣଙ୍କର ମାଧ୍ୟମରେ ଆମେ ତାଙ୍କୁ କହିବାକୁ ଯାଉଛୁ ଯେ ଆମର ଯେନ୍ ବୋଡ଼େନର ବଜାର ଅଛି, ଯେନ୍ ଆମର ସାପ୍ତାହିକ ବଜାର, ତାକୁ ସେ ଯଦି ମଡେଲ ବଜାରରେ ଯଦି ଆଡ଼୍ କଲେ, ଆମେ ସମସ୍ତେ ଅଞ୍ଚଳବାସୀ ତାଙ୍କ ପାଖରେ ଚିରଉପକୃତ ହେବୁ।
ଆଜ୍ଞା, ବୁଡ଼େନ ବଜାରରେ ଯୋଉ ସମସ୍ୟା ରହୁଛି, କୌଣସି ଛତ ନାହିଁ, ଖାଲି ଟେଣ୍ଟ ଲଗେଇକି, ଜରି ପଲିଥିନ ଲଗେଇକି ସମସ୍ତେ ବଜାର କରୁଛନ୍ତି। ସେଇ ବଜାର ସମସ୍ୟା ପାଇଁ ଆମ ଗୋଟେ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଟିକେ କହନ୍ତୁ।
ନା କରୁଣାକର ଦୁରିଆ।
ଆଜ୍ଞା, ଆପଣ ଯୋଉ ଏ ବୁଡ଼େନ ବଜାର ବହୁତ ପୁରୁଣା ବଜାର, ଏଟା କଣ ଅସୁବିଧା କଣ ହଉଛି ଆଜ୍ଞା?
ଅସୁବିଧା ଯାର ଜିନିଷ ଟାନି କରି ରହୁଛନ୍ତି ଆର୍ ଛାତ ଫାତ କିଛି ନାହିଁ। ଛାତ ଫାତ ଥିଲେ ତ ବର୍ଷା ବର୍ଷି ହେଲେ ବି ତ ଅସୁବିଧା ହଉଛି ସବକେ। ଆର୍ ବଜାରରେ ତ କୌଣସି ଲୋକ ଆସିଲେ ବି ହୋଟେଲ କେ ଆସୁଛନ୍, କୌଣସି ପାଣି ପୁଣି ସୁବିଧା ଟିକେ ନାଇଁ ନା, ବୋରିଂ ଫୋରିଂ ନାଇଁ ନା। ଆଗେ ଗୋଟେ ଥିଲା, ଏବେ ବୋରିଂ ଫୋରିଂ କିଛି ନାହିଁ, ସୁବିଧା ଗୋଟେ କିଛି ନାହିଁ। ପବ୍ଲିକ ଆସୁଛନ୍, ସୁଖା ସୁଖା ଭାଗୁଛନ୍। ଏଇଟା ତ ବର୍ଷା ଦିନେ, ଖରା ଦିନେ ହେଲେ ଆର୍ ଅସୁବିଧା।
ଅନ୍ୟ ବଜାର ଠାରୁ କଣ ଅସୁବିଧା ଅଛି ନା କଣ?
ନାଇଁ, ଅସୁବିଧା ସେ ନାଇଁ, ଆମର ଏଇ ବୋଡ଼େନ ବଜାର ଏକା ଅସୁବିଧା ଅଛି। ଛାତ ଫାତ ନାହିଁ, କିଛି ନାହିଁ, ଝିଲି ଟାଙ୍ଗି କରି ରହୁଛନ୍। ବର୍ଷା ହେଲେ ପିଲା ଛୁଆ ହେଲେ ଅସୁବିଧା।
କଣ କଲେ ଭଲ ହବ ଆଜ୍ଞା?
କଣ କଲେ ହେବା, ସରକାର ବୁଝିବେ ନା, ଏଟା ମୁଁ କଣ କରିପାରିବି?
ଏ ଉପରେ କାହାକୁ କହିଛନ୍ତି ବଜାର ଛତପତ କରିବା ପାଇଁ?
ନାଇଁ, ମୁଁ କାହାକୁ କହିନି। ମୁଁ କ'ଣ କହିବି? ଏଟା ତମେ ସେଟା ରିପୋର୍ଟ ଦେବ ନା।
ଆଜ୍ଞା କହୁଥିଲେ ଯେ ଛତ ପାଇଁ ସେ ନିଜେ ବୁଝି ନାହାନ୍ତି, କିନ୍ତୁ ସାମୂହିକ ଭାବେ ସମସ୍ତେ କହିଛନ୍ତି। ହେଲେ ଏଇ ବଜାରର ସୁବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି।